ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଷ୍ଟାର୍ଟ ହେଇଛି ଆପଣମାନଙ୍କ ପାଖେ କ୍ରିକେଟ ମ୍ୟାଚ୍ର ସବୁ ଆନାଲିସିସ୍ ଆଉ ରିଭ୍ୟୁକୁ ପହଞ୍ଚାଇବା ପାଇଁ ଓଡ଼ିଆ ଭାଷାରେ। ତେଣୁ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସରିଯାଇଛି ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍, ଯେଉଁଥିରେ କି ବାଜି ମାରି ନେଇଛି ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି, ସେଥିରେ ଗୁଜୁରାଟ ଟାଇଟନ୍ସ ବାଜି ମାରି ନେଇଛି। ପ୍ରଥମେ ଆମେ ଷ୍ଟାର୍ଟ କରିବା ଭିଡ଼ିଓକୁ ପୁରା ଆରମ୍ଭରୁ, ଯେଉଁଟାକି ପ୍ରଥମେ ଟସ୍ ଜିତିଥିଲେ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଆମେ ଆଗ ଦେଖିନେବା ଆସନ୍ତୁ ଆମର ପ୍ଲେଇଂ 11, ମାନେ ସରି, ପ୍ଲେଇଂ 12 କ'ଣ ଥିଲା ଗୁଜୁରାଟ ଟାଇଟନ୍ସର ଏବଂ ପ୍ଲେଇଂ 12 କ'ଣ ଥିଲା ଚେନ୍ନାଇ ସୁପର କିଙ୍ଗସର। ପ୍ରଥମେ ପ୍ଲେଇଂ 11 ଦେଖିନେବା। ଗୁଜୁରାଟ ଟାଇଟନ୍ସର ପ୍ଲେଇଂ 11 ଥିଲେ ରିଦ୍ଧିମାନ ଶାହା, ଶୁଭମନ ଗିଲ୍, 3 ନମ୍ବର ଥିଲେ ଆପଣଙ୍କର କେନ୍ ୱିଲିୟମସନ୍, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ରାହୁଲ ତେବତିଆ, ରାଶିଦ ଖାନ, ଜୋସୁଆ ଲିଟିଲ, ଅଲଜାରି ଜୋସେଫ, ମହମ୍ମଦ ସାମି, ୟଶ ଦୟାଲ। ଆଉ ତାଙ୍କ ପଛରେ ସେମାନେ ୟୁଜ୍ କଲେ 12 ନମ୍ବର ପ୍ଲେୟାର ଇମ୍ପାକ୍ଟ ପ୍ଲେୟାର ହିସାବରେ ସାଇ ସୁଦର୍ଶନକୁ, ଯାହାକି କେନ୍ ୱିଲିୟମସନଙ୍କ ଜାଗାରେ କଲେ, ଯେଉଁଟାକି ସିଏ ଯଦି ଇଞ୍ଜୁରି ନ ହେଇଥାନ୍ତା କେନ୍ ୱିଲିୟମସନକୁ, ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଧରିବା ପାଇଁ ଯାଉଥିଲେ, ଯେଉଁଟାକି ସେ ଛଅ ରଖିଥିଲେ, ସେଟା ଚାରି ହେଇଗଲା। 2 ରନ୍ ସେ ନିଜ ଟିମ୍ ପାଇଁ ବଞ୍ଚେଇ ପାରିଥିଲେ। ସେଇଟା ଆପଣ ଯଦି ସେ ସେଇଟା ନ ରଖି ସେ ସେଥିପାଇଁ ଯଦି ସେ ଆହତ ନ ହେଇଥାନ୍ତେ, ତାହେଲେ ହୁଏତ ସେ ଏଇ ଯେଉଁ ଇମ୍ପାକ୍ଟ ପ୍ଲେୟାରର ୟୁଜ୍ଟା ସେମାନେ କରିଥାନ୍ତେ ୟଶ ଦୟାଲଙ୍କ ଜାଗାରେ। କିନ୍ତୁ ବାଧ୍ୟ ହୋଇ ସେମାନେ ଫୋର୍ସଫୁଲି ୟୁଜ୍ କଲେ, ସାଇ ସୁଦର୍ଶନକୁ ୟୁଜ୍ କଲେ ଆପଣଙ୍କର କେନ୍ ୱିଲିୟମସନଙ୍କ ଜାଗାରେ। ସେମିତି ଚେନ୍ନାଇ ସୁପର କିଙ୍ଗସର ସେମିତି ଟିମ୍ ଦେଖିଦେବା। ପ୍ରଥମେ ପ୍ଲେଇଂ 11 ଦେଖିଦେବା। ଆପଣଙ୍କର ଋତୁରାଜ ଗାୟକୱାଡ଼, ଡେଭନ୍ କନୱେ, ତାପରେ ଅମ୍ବାତି ରାଇଡୁ ଥିଲେ, ବେନ୍ ଷ୍ଟୋକ୍ସ ଥିଲେ, ମୋଇନ ଅଲି ଥିଲେ, ଏମ୍ ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ମିଚେଲ ସାଣ୍ଟନର, ଦୀପକ ଚହର ଆଉ ରାଜବର୍ଦ୍ଧନ ହଙ୍ଗରଗେକର, ଯେଉଁଟାକି ତାପରେ ଆପଣଙ୍କର 12 ନମ୍ବର ଇମ୍ପାକ୍ଟ ପ୍ଲେୟାର ହିସାବରେ ସେମାନେ ୟୁଜ୍ କଲେ ତୁଷାର ଦେଶପାଣ୍ଡେଙ୍କୁ ଅମ୍ବାତି ରାଇଡୁଙ୍କ ଜାଗାରେ। ଏବେ ଆସନ୍ତୁ ଡିସ୍କସନ୍ କରିନେବା ଯେ ପ୍ରଥମ ଇନିଂସରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ହାରିକି ପ୍ରଥମେ ବ୍ୟାଟିଂ କରିଥିଲା, ଯେଉଁଥିରେ କି ଆପଣଙ୍କର ଋତୁରାଜ ଗାୟକୱାଡ଼ଙ୍କର 92 ରନ୍ର ଇନିଂସ ସହାୟତାରେ ସେମାନେ ପହଞ୍ଚି ଯାଇଥିଲେ 178 ରନ୍ରେ, ଯେଉଁଟାକି 179 ରନ୍ର ଟାର୍ଗେଟଟିକୁ ଗୁଜୁରାଟ ଟାଇଟନ୍ସ ହାସଲ କରିନେଇଛି। କିନ୍ତୁ ଏବେ ଆସନ୍ତୁ ଦେଖିନେବା 178 ରନ୍ଟା ସେମାନେ କେମିତି ବନେଇଥିଲେ ଆଉ ତାଙ୍କୁ ବୋଲିଂରେ କିଏ କିଏ ଭଲ ପରଫର୍ମାନ୍ସ ଦେଇଥିଲେ। ବୋଲିଂରେ ମହମ୍ମଦ ସାମି ବହୁତ ଭଲ ବୋଲିଂ କରିଥିଲେ ଆରମ୍ଭରୁ। ତାପରେ ତାଙ୍କୁ ସହାୟତା ଦେଇଥିଲେ ଆପଣଙ୍କର ଅଲଜାରି ଜୋସେଫ, ଜୋସୁଆ ଲିଟିଲ୍ ଏବଂ ରାସିଦ ଖାନ। ସବୁଠୁ ଭଲ ବୋଲିଂ ରାସିଦ ଖାନ ହିଁ କରିଥିଲେ। ଇକୋନୋମିକାଲି ଦେଖିବାକୁ ଗଲେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଏବଂ ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ମାନେ ଚାହିଁଥିଲେ କି ତାଙ୍କୁ କେମିତି ୱିକେଟ୍ ନ ଦେବା ପାଇଁ, ତ ସେଇ ହିସାବରେ ତାଙ୍କୁ ଟିକେ ଡିଫେନ୍ସିଭ୍ ଖେଳୁଥିଲେ, ଅଲଗା ପ୍ଲେୟାରମାନଙ୍କୁ ଆଗ୍ରେସିଭ୍ ଖେଳୁଥିଲେ। ଆଉ ମୁଁ ବିଶେଷ ଗୋଟେ ଜଣାଇ ଦେବା ପାଇଁ ଚାହେଁ ଯେ ପ୍ରଥମ 10 ଓଭର ବହୁତ ବଢ଼ିଆ ଥିଲା। ମୁଁ କହିବି 10 ଓଭର ନୁହେଁ, ମୁଁ କହିବି 12 ଓଭର ପର୍ଯ୍ୟନ୍ତ, ଚେନ୍ନାଇ ସୁପର କିଙ୍ଗସ୍ 12 ଓଭର ପର୍ଯ୍ୟନ୍ତ, ଯେଉଁଟାକି 12 ଓଭରରେ ସେମାନେ କରିନେଇଥିଲେ ସ୍କୋର 114ରେ ତିନିଟା ୱିକେଟ୍ ହେଇଥିଲା, ଯେଉଁଟାକି ଫିନିଶ୍ କଲା ବେଳକୁ ସେମାନେ 20 ଓଭରରେ 178 ରନ୍ ହିଁ କରିପାରିଲେ, ଯେଉଁଟାକି ଲାଷ୍ଟ 8 ଓଭରରେ ସେମାନେ ମାତ୍ର 64 ରନ୍ କରିଥିଲେ, ଯେଉଁଥିପାଇଁ ହିଁ ମୋତେ ଲାଗୁଛି କି ଯେଉଁଥିପାଇଁ ତାଙ୍କୁ ଆଜି ସେ ମ୍ୟାଚ୍ଟି ହାରିଯାଇଛନ୍ତି। ସେଇ 8 ଓଭରଟାକୁ ଯଦି ଆଉ ଟିକେ ମ୍ୟାକ୍ସିମାଇଜ୍ କରିପାରିଥାନ୍ତେ, ତ ହୁଏତ ରେଜଲ୍ଟ ଆଜି ଟିକେ କିଛି ଅଲଗା ହେଇଥାନ୍ତା, କାହିଁକିନା ଗୁଜୁରାଟର ବ୍ୟାଟିଂଟା ଦୁର୍ବଳ ହେଇଯାଇଥିଲା, ଯେହେତୁ ଡେଭିଡ୍ ମିଲର ନାହାନ୍ତି ତାଙ୍କ ପାଖେ ଏବଂ କେନ୍ ୱିଲିୟମସନ୍ ଆହତ ଯୋଗୁଁ ତାଙ୍କୁ ସେ ବ୍ୟାଟିଂ କରିବା ପାଇଁ ଆସିଲେ ନାହିଁ। ତେଣୁ ବ୍ୟାଟିଂଟା ନର୍ମାଲି ଗୁଜୁରାଟ ଟାଇଟନ୍ସର ବ୍ୟାଟିଂଟା ନିହାତି ଟିକେ ଦୁର୍ବଳ ଥିଲା ଚେନ୍ନାଇ ସୁପର କିଙ୍ଗସ୍ ଠାରୁ। କିନ୍ତୁ ସେ ଜିନିଷର ଫାଇଦା ଚେନ୍ନାଇ ସୁପର କିଙ୍ଗସ୍ ବାଲା ଉଠାଇ ପାରିଲେନି ଏବଂ ଗୁଜୁରାଟ ଟାଇଟନ୍ସ ସେ ଜିନିଷଟାକୁ ଫିଲ୍ ହେବା ପାଇଁ ଦେଲେ ନାହିଁ। ତେଣୁ ଗୁଜୁରାଟ ଟାଇଟନ୍ସ ମ୍ୟାଚ୍ଟିକୁ ଜିତି ନେଇଛି। ଆଉ ଆସନ୍ତୁ ପୁରା ଡିଟେଲରେ ଆନାଲିସିସ୍ ଟିକେ କରିଦେବା, କେମିତି କେଉଁ ଜାଗାରେ କ'ଣ ହେଇଥିଲା, ସେଟା ଟିକେ ଡିଟେଲ୍ସରେ ଟିକେ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କ ପ୍ରଥମ ୱିକେଟ୍ଟି ନେଇଥିଲେ ଆମର ମହମ୍ମଦ ସାମି, ଯେଉଁଟାକି ଆପଣ ଡେଭନ୍ କନୱେଙ୍କୁ ଆଉଟ୍ କରିଥିଲେ, ଯେଉଁଟାକି ସାମିଙ୍କର 100ତମ ୱିକେଟ୍ ଥିଲା ଏଇ ମ୍ୟାଚ୍ରେ। ଆଇପିଏଲ୍ରେ 100ତମ ୱିକେଟ୍ ଥିଲା ମହମ୍ମଦ ସାମିଙ୍କର ସେଇଟା। ସେମିତି ମହେନ୍ଦ୍ର ସିଂ ଧୋନି ଗୋଟେ ଛକା ମାରିଥିଲେ ଆସିକି ଲାଷ୍ଟ ଓଭରରେ, ଯେଉଁଟାକି ମହେନ୍ଦ୍ର ସିଂ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେଇଟା 200ତମ ଛକା ଥିଲା। ଏବେ ଆସିଯିବା ଆମେ ଆପଣଙ୍କର ଗୁଜୁରାଟ ଟାଇଟନ୍ସର ବ୍ୟାଟିଂ ଉପରକୁ। ଗୁଜୁରାଟ ଟାଇଟନ୍ସ ସେମିତି ବହୁତ ଭଲ ଷ୍ଟାର୍ଟ କରିଥିଲେ। ସେମାନେ ବି 10 ଓଭରରେ ସିମିଲାର ସ୍କୋର ଥିଲା, ଯେମିତି 10 ଓଭରରେ 93 ସ୍କୋର କରିଥିଲେ ଆପଣଙ୍କର ଚେନ୍ନାଇ ସୁପର କିଙ୍ଗସ୍, ସେମିତି 10 ଓଭରରେ 93 ରନ୍ କରିଥିଲେ ମଧ୍ୟ ଗୁଜୁରାଟ ଟାଇଟନ୍ସ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ତିନିଟା ୱିକେଟ୍ ହରାଇଥିଲେ, ଯେଉଁଠିକି ଗୁଜୁରାଟ ଟାଇଟନ୍ସ ହରାଇଥିଲେ ଆପଣଙ୍କର ଦୁଇଟି ୱିକେଟ୍। ତାପରେ କିନ୍ତୁ ଗୁଜୁରାଟ ଟାଇଟନ୍ସର ଇନିଂସ ମଧ୍ୟ ସ୍ଲୋ ହୋଇଯାଇଥିଲା। ଆଉ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଯେବେ ଶୁଭମନ ଗିଲ୍ ଆଉଟ୍ ହେଇଗଲେ। ତାପରଠାରୁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ମ୍ୟାଚ୍ରେ, ଯେଉଁଟାକି ଶୁଭମନ ଗିଲ୍ ବି ଯେଉଁଭଳି ଖେଳୁଥିଲେ, ସେ ତା ପୂର୍ବ ବଲ୍ରେ ଗୋଟେ ଚାନ୍ସ ଦେଇଥିଲେ, ଯେଉଁଟାକି ପୁରା ଚାନ୍ସ ତ ଆମେ କହିବାନି, ଗୋଟେ ହାଫ୍ ଚାନ୍ସ ଦେଇଥିଲେ, ଯେଉଁଟାକି ଋତୁରାଜ ଗାୟକୱାଡ଼ ସେଟାକୁ ଧରି ପାରିନଥିଲେ। ତେଣୁ ବଲ୍ ବାଉଣ୍ଡ୍ରି ବାହାରକୁ ପଳାଇଥିଲା, ଯେଉଁଟାକି ଛକା ହେଇଥିଲା। ଏବଂ ତା ପରବର୍ତ୍ତୀ ବଲ୍ରେ ହିଁ ସେ କ୍ୟାଚ୍ ଆଉଟ୍ ହେଇକି ପ୍ୟାଭିଲିୟନ୍ ଫେରିଥିଲେ, ଯାହାଫଳରେ କି ଯେଉଁଟାକି ତାପରେ ଚେନ୍ନାଇ ସୁପର କିଙ୍ଗସ୍ ଭଲ କମ୍ ବ୍ୟାକ୍ କରିଥିଲା। ଆଉ ବୋଲର ମାନେ, ବିଶେଷ କରି ହଙ୍ଗରଗେକର, ଯେଉଁ ଯିଏକି ପ୍ରଥମ ମ୍ୟାଚ୍ ଖେଳୁଥିଲେ ଚେନ୍ନାଇ ପାଇଁ, ସେ ବହୁତ ଭଲ ବୋଲିଂ କରିଥିଲେ। ଟିକେ ଏକ୍ସପେନ୍ସିଭ୍ ରହିଥିଲେ ମଧ୍ୟ ସେ ଖୁବ୍ ସୁନ୍ଦର ବୋଲିଂ କରିଥିଲେ। ଏବଂ ଯେଉଁ ଇମ୍ପାକ୍ଟ ପ୍ଲେୟାର ସେମାନେ ଆଣିଥିଲେ ତୁଷାର ଦେଶପାଣ୍ଡେ, ତାଙ୍କ ଇମ୍ପାକ୍ଟ, ତାଙ୍କ ପ୍ରଭାବଟା ଟିକେ କମ୍ ପଡ଼ିବାରୁ, ସେ ଟିକେ ଅଧିକ ଏକ୍ସପେନ୍ସିଭ୍ ହେଇଯିବାରୁ ମ୍ୟାଚ୍ଟି ତାଙ୍କୁ ହାତଛଡ଼ା କରିବା ପାଇଁ ପଡ଼ିଥିଲା ଚେନ୍ନାଇକୁ। ନଚେତ୍ ଯେତିକି ଆମେ ସମସ୍ତେ ଧୋନିକୁ ଜାଣିଛେ, ଏଭଳିଆ କ୍ଲୋଜ୍ ମ୍ୟାଚ୍ରେ ସେ ଖୁବ୍ କମ୍ ହାରନ୍ତି। ତେଣୁ ଏଇ ମ୍ୟାଚ୍ରେ ନିଶ୍ଚିତ ଭାବେ ସବୁଠୁ ବଡ଼ ଭୂମିକା ରହିବ ଶୁଭମନ ଗିଲ୍ଙ୍କର ଆଉ ରାଶିଦ ଖାନଙ୍କର, କାହିଁକିନା ରାଶିଦ ଖାନ ବୋଲିଂରେ ଯେମିତି ନିଜ ପ୍ରଦର୍ଶନ ଦେଲେ, ଇକୋନୋମିକାଲି ବହୁତ ଭଲ ଏବଂ ୱିକେଟ୍ ବି କାଢ଼ିଲେ ଯେଉଁ ଟାଇମ୍ରେ ଦରକାର ଥିଲା। ତା ସହିତ ସେ ଆସିକି ବ୍ୟାଟିଂରେ ଯେମିତି ଫିନିଶ୍ କଲେ, ଗୋଟେ ଛକା ଗୋଟେ ଚୌକା ମାରିଲେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଟାଇମ୍ରେ, ଯେଉଁଟାକି ନିହାତି ଦରକାର ଥିଲା, କାହିଁକିନା 9ଟା ବଲ୍ରେ 18 ରନ୍ ଦରକାର ଥିଲା, ଯେଉଁଠିକି ସେ ଗୋଟେ ଛକା ଗୋଟେ ଚୌକା ମାରିକି ନିଜ ଟିମ୍ ପାଇକି ଲାଷ୍ଟ ଓଭରରେ 8 ରନ୍ ରଖିଥିଲେ। ଆଉ ଗୋଟେ କଥା କିନ୍ତୁ ମୁଁ ମେନସନ୍ କରିଦେବା ପାଇଁ ଚାହେଁ, ଗୋଟେ ଶୁଭମନ ଗିଲ୍ ଗୋଟେ ରିଭ୍ୟୁ ନେଲେ ନୋ ବଲ୍ ପାଇଁ, ଯେଉଁଟାକି ମୋତେ ଲାଗୁଛି କି ସେ ଟାଇମ୍ରେ ସେଇଟା ଆବଶ୍ୟକ ନଥିଲା। ଯେଉଁ ଟାଇମ୍ରେ ବିଜୟ ଶଙ୍କର ନେଲେ ୱାଇଡ଼ ବଲ୍ ପାଇଁ ଗୋଟେ ରିଭ୍ୟୁ, ସେଇଟା ଦରକାର ଥିଲା, କାହିଁକିନା ସେତେବେଳେ ମ୍ୟାଚ୍ଟି କ୍ଲୋଜ୍ ଆସିଯାଇଥିଲା। କିନ୍ତୁ ଯେତେବେଳେ ଶୁଭମନ ଗିଲ୍ ନେଲେ ରିଭ୍ୟୁଟା, ସେଇଟା ସେ ଟାଇମ୍ରେ ମ୍ୟାଚ୍ ସେତିକି କ୍ଲୋଜ୍ ନଥିଲା। ତ ଗୋଟେ ନୋ ବଲ୍ ପାଇଁ ଗୋଟେ ରିଭ୍ୟୁ ନଷ୍ଟ କରିବା ମୋତେ କାହିଁ ଠିକ୍ ଲାଗୁନି ଯେ। ତେଣୁ ଆଗକୁ ମୁଁ ଭାବିବି ଯେ ଆଗକୁ ଆମେ ଆଶା କରିବା ଯେ ଆଗକୁ ରିଭ୍ୟୁ ଗୁଡ଼ାକ ନେଲା ବେଳେ ପ୍ଲେୟାର ମାନେ ଟିକେ ଅଧିକ ସଚେତନ ରହିବେ। ଆଉ ଶେଷରେ ମ୍ୟାଚ୍ଟିକୁ ଫିନିଶ୍ କରିଥିଲେ ରାହୁଲ ତେବତିଆ ଗୋଟେ ଛକା ଗୋଟେ ଚୌକା ମାରିକି, ଯେଉଁଟାକି ତୁଷାର ଦେଶପାଣ୍ଡେ ଲାଷ୍ଟ ଓଭର ବୋଲିଂ କରୁଥିଲେ। ତେଣୁ ଏଇ ମ୍ୟାଚ୍ରେ ଆଜିର ମ୍ୟାଚ୍ର ବାଜିଟିକୁ ପୁରା ମାରି ଦେଇଛନ୍ତି ଗୁଜୁରାଟ ଟାଇଟନ୍ସ। ଏବେ ଆଜିର ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ, ଆମେ ଆପଣମାନଙ୍କ ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ କେମିତି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଖୁବ୍ ଯେତିକି ଆମେ ବୁଝେଇ ପାରିବୁ, ଯେଉଁ ହିସାବରେ ସେତିକି ଖୁବ୍ କମ୍ ସମୟ ଭିତରେ ବୁଝେଇ ପାରିବୁ ଆପଣଙ୍କୁ, ସେଇଭଳି ଚେଷ୍ଟା କରୁଛୁ, ସେଇଭଳି ପରିଶ୍ରମ ମଧ୍ୟ କରୁଛୁ। କିନ୍ତୁ ଆମକୁ ଆପଣମାନଙ୍କର ସପୋର୍ଟ ଦରକାର, ନିହାତି ଦରକାର। ଆପଣମାନଙ୍କର ଆଶୀର୍ବାଦ ଆମର ନିହାତି ଦରକାର। ତେଣୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯାହା ବି ମତାମତ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।